ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ କୋଉଠିକି ଆସିଛି ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଆଜି ଭାବିଲି ସେୟାର କରିଦେବି, କାହିଁକିନା ବହୁତ ଜୋରେ ଗରମ ହେଉଛି, ସେଥିଲାଗି ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଦେଖନ୍ତୁ ମୁଁ ଏବେ କୋଉଠିକି ଆସିଛି, ଅଳ୍ପ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି, କାହିଁକିନା ରାତି ବି ହେଇଗଲାଣି। ଆମର 3-4 ଦିନ ହେଲା ଫୁଲ୍ ମସ୍ତି ଚାଲିଛି, ହେଲେ ଗରମ ପାଇଁ ବ୍ଲଗ୍ କରିବା ପାଇଁ ଟୋଟାଲି ବି ଇଚ୍ଛା ନଥିଲା।
Balu.
ଏଇଠି
Mundo.
Papulu Mahatma ଟିକେ ହାଇ କରିଦେଲ।
Balu.
ନମସ୍କାର କରିଦେଲୁ।
ଆପଣମାନେ ଖୁସି ତ?
Ah. Akola.
ବେଶୀ ଆକ୍ଟିଂ ଶିଖିଲାଣି ସିଏ।
Kola. Ah.
ଗରମ ଲାଗୁଛି?
ହାଏ। ଆମେ ବର୍ତ୍ତମାନ ଦୁଇ ଜଣ ଅଛୁ, ଆମେ ଦୁଇ ଜଣ ଯାକ, ଆଉ କେହି ବି ନାହିଁ।
Mundo.
ଆମର ଫୁଲ୍ ମସ୍ତି, ଦିନ ସାରା ଖିଆ ପିଆ ଟୋଟାଲ ଏନ୍ଜୟ କଲୁ 3 ଦିନ ଯାକ।
Kulebi.
ଏବେ ଆମର ଛୁଟି ସରିଲା,
ଆମେ ବ୍ଲଗ୍ କରିଥାନ୍ତୁ କିନ୍ତୁ ଗରମ, ବହୁତ ଗରମ ହଉ, ସେଥିପାଇଁ ବ୍ଲଗ୍ କଲୁନୁ। ନହେଲେ ଭାବିଥିଲୁ ଭଲ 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 ଭିଡ଼ିଓ ଆଣିବି ବୋଲି, କିନ୍ତୁ ହେଇପାରିଲାନି। ଆମ ପ୍ଲାନିଂଟା ଫ୍ଲପ୍ ହେଇଗଲା ଗରମ ପାଇଁ, କାହିଁକିନା ରହି ହେଉନି, ସେଥିପାଇଁ ଆମେ ଭିଡ଼ିଓ କଲୁନୁ।
ସେଥିଲାଗି ଭାବିଲୁ ଆଜି ରୁଟି ଚିକେନରୁ ବ୍ଲଗ୍ଟା ଆରମ୍ଭ କରିବୁ ବୋଲି।
ଏଇଟା ରାତି ଖାଇବା, ଆଉ ସେଥିପାଇଁ ଅଳ୍ପ ସମୟର ଭିଡ଼ିଓ ହେବ, ଅଧିକା ନାହିଁ। ସେଥିପାଇଁ
2-4 ମିନିଟ୍ ଭିତରେ ଭିଡ଼ିଓଟି ଆମେ ସାରିବୁ, ଆଉ ତେଣୁକରି ଭାବିଲୁ ଆଜି
ଆମର ଆଜି ହେଇଛି ଚିକେନ୍, ଆଉ ଚିକେନ୍ ସାଙ୍ଗକୁ ରୁଟି।
ଚିକେନ୍ ପୁରା ଆମେ ଧରି ଆଣିଛୁ ପୁରା ବେଲାରେ, କଂସା ଯେଉଁ କୁହନ୍ତି, ଆଉ ତ ଖାଇବୁ ଆମେ ଦୁଇ ଜଣ। ପାପୁଲୁର ଖାଇବା ନାହିଁ।
ପାପୁଲୁ ରୁଟି କ୍ଷୀର ଖାଇବ, ଚିକେନ୍ ଖାଇବୁ? ଚିକେନ୍ ଟିକେ ଖାଇବ କିନ୍ତୁ ରୁଟି କ୍ଷୀର।
Chicken.
ହଁ, ଭାଲୁ ଖାଇବ ତାର ଚିକେନ୍। ଏଇ ତାର ଇଏ ପଳେଇ ଆସିଛି ସସ୍।
ବସ। ଆଜି କ'ଣ ଦୁନିଆ କରିଦେଲ କଣ?
ନା ନା ନା, ଏଇଟା ମୋର ନୁହଁ, ଏଇଟା ମୋର ତ। ଛୋଟ ଛୋଟ, ତଳକୁ ଛୋଟ ଛୋଟ କରୁଛି ସେଗୁଡ଼ା ତ
ଆମେ ଏବେ ଖାଉଛୁ। ଫାଷ୍ଟ ଆପଣମାନେ ଆସନ୍ତୁ ଖାଇବେ। ଏଠି ପୁରା ରହିକି ମୁଁ ପୁରା ଏମିତି ଯେମିତି ବାପ ଘର ଝିଅ ରୁହନ୍ତି, ମୁଁ ସେମିତି ଆସିଛି ବାପ ଘରକୁ। ବସି ବସି ପୁରା କହୁଛନ୍ତି କହୁଛନ୍ତି, ପୁରା ମୋଟି ହେଇକି ଯିବି ଗଲାବେଳକୁ ଏଠୁ।
ଆମେ ଭାବିଥିଲୁ ମସ୍ତି କରିବୁ ବୋଲି, କିନ୍ତୁ କିଛି କରିପାରିଲୁନୁ ସବୁ, କାହିଁକିନା ଆମର ଉପର ଘରଟା ବହୁତ ଜୋରେ ଗରମ, ସେଥିପାଇଁ କିଛି କରିପାରିଲୁନୁ।
ଏ ଗରମ ପୁରା ଆମକୁ ଅସହାୟ କରିଦେଲା। ପାପୁଲ ଖା।
ପାପୁଲୁ ତାର ଆଙ୍ଗୁଠି ଗୁଡ଼େ ଖାଇ ଚାଲିଛି।
ସେ ପୁରା ଡାଇଟିଂରେ ଅଛନ୍ତି, ତାଙ୍କର ସେଇ ଗୋଟେ ପୁରା ରୁଟି, ସେ ଡାଇଟିଂରେ ଅଛନ୍ତି।
ପାପୁଲ ଆଳୁ ଖାଇବ। ମୋର ଏଇ ଗୋଟେ, ମୁଁ ଅଧିକା ଖାଉନି, ମୋଟା ହେଇ ଝଡ଼ି ଯାଉଛି ବୋଲି ସେଥିପାଇଁ ଖାଉନି।
ତାଙ୍କ ଚେହେରା ଦେଖିକି ଆପଣମାନେ କମେଣ୍ଟ କରିବେ ନିହାତି।
ଭଲ କମେଣ୍ଟ କରିବେ, ଖରାପ ନୁହଁ। ଅଳ୍ପ ଯାଉଛି।
ଆମେ ଖାଇସାରିକି ଆପଣମାନଙ୍କ ସହିତ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବୁ।
ଜ୍ୟୋତିଙ୍କର ଟିକେ ଏବେ ଚା ପିଇବାକୁ ଇଚ୍ଛା ହଉଛି, ଖାଇସାରିଲେ ଟିକେ ଚା ପିଇବେ।
ଜମା ବି ସେ ଭୁଲ ମୁଁ କରିବିନି। ଏବେ ମୁଁ ଟିକେ ଉଠିଛି ବେଡ଼ରୁ, ଆଉ ବେଡ଼୍ ରେଷ୍ଟ ନେବା ପାଇଁ ଚାହୁଁନି। ଆପଣମାନଙ୍କର ବ୍ଲେସିଂ ଥାଉ ଏମିତି ମୋ ଉପରେ, ଜଲ୍ଦି ଜଲ୍ଦି ଭଲ ହେଇଯାଏ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମର ଖିଆପିଆ ସରିଲା। ଥଣ୍ଡା ଲାଗୁଛି ବାଲକୁନିରେ ଟିକେ, ସେଥିଲାଗି ବାଲକୁନିରେ ମୁଁ ଟିକେ ଛିଡ଼ା ହେଇଛି। ଆଉ ପାପୁଲୁ ଭିତରେ ଖାଉଛି। ସେ ଖାଇଲା ଟାଇମ୍ରେ ବହୁତ ଜଣ ରହିଲେ ସେ ଖାଇପାରିବନି। ଆମେ ତ ଦୁଇ ଜଣ ଅଛୁ, ସେ ତାଙ୍କୁ ଖୁଆଇ ଦେଉଛନ୍ତି। ମୁଁ ଏଠି ଛିଡ଼ା ହେଇଛି। ରାସ୍ତା ଏଠି ଗାଡ଼ି ଫାଡ଼ି ଗୁଡ଼ା ଯାଉଛି ଖାଲି, ଏନି ଟାଇମ୍ NH ରୋଡ଼ଟା। ଏଇ ଆମର ମଜାମସ୍ତି। ଭାବିଥିଲୁ ଆପଣମାନଙ୍କ ସହିତ ସବୁ 4-5 ଦିନ ଯାକ କ'ଣ କ'ଣ କରୁଛୁ ନ କରୁଛୁ ସେସବୁ ଜିନିଷ ସେୟାର କରିବା ପାଇଁ, କିନ୍ତୁ ଏ ଖରା ଲାଗି ଟୋଟାଲି ହିଁ ଇଚ୍ଛା ହେଲାନି। ଆଉ ଏଠି ବହୁତ ହିଁ ଗରମ ହେଉଛି, କାହିଁକିନା ଏଇଟା ଉପର ରୁମ୍ଟା, ଏବେ ଟିକେ ପବନ ଲାଗୁଛି, ଥଣ୍ଡା ଲାଗୁଛି। ପୁଣି ଯଦି ଟାଇମ୍ ହେବ କାଲି ଆପଣମାନଙ୍କ ସହିତ ଭଲ ଭିଡ଼ିଓ ଆଣିଦେବି। ଏବେ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହିଲି, ନମସ୍କାର।